ଭାଇ, ରାସ୍ତାଘାଟ ଯେଉଁ ଜାମ୍ କରିକି ଯେଉଁ ଅଟନାଟ ଭାଇ, ଗୋଟେ ସାଧାରଣ ଗୋଟେ ରୋଗୀ ବେଗେ ପହଞ୍ଚିବା ପାଇଁ ଚାହୁଁଥିବ ଯଦି ଅଧା ବାଟରେ ହିଁ ମରିଯିବେ। ଏଇ ନେତା ମନ୍ତ୍ରୀମାନଙ୍କ ସକାଶେ ଅଧା ବାଟରେ ମରିଯିବେ, ଯେଉଁ ଭଳିଆ ଜାମ୍। ଆଉ ଯେଉଁ ଗଳି କନ୍ଦିରେ ଆପଣ ଯିବେ ନା, ଆଣ୍ଠୁଏ ଲାଇ କାଲ ମାନେ କାନ୍ଦ ମାଡ଼ୁଛି। ଓ ଭାଇମାନେ, କୁହନି କୁହନି, ମୋଦି ଆଜି ଆଇଛି ଯେ ରାସ୍ତାଘାଟ ଯେଉଁ ଜାମ୍ ଯେ ବୁଲି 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 ଯିବାକୁ ପଡ଼ୁଛି ଭାଇ। ରାସ୍ତାଘାଟରେ ସବୁ ଜାଗାରେ ଜାମ୍, ସବୁ ଏରିଆରେ ଗାଡ଼ି ଆଣିକି ରାସ୍ତାଘାଟରେ ଥୋଇକି ଯେଉଁ ଅବସ୍ଥା ହଇରାଣ କରୁଛନ୍ତି। ଯେଉଁଟେ ରୋଗୀ ଯିବା ପାଇଁ ଆଜ୍ଞା ଆଜି ଏତେ ଅନ୍ତସନ୍ତ ହେଇକି ମାନେ ଅବସ୍ଥା ଭୋଗୁଛନ୍ତି, କହିବାକୁ ନାହିଁ। ଏଇଠି ଦୁଇ ଗୁଣିତ ଖୁସି ହେଉଛ। 5000 ଟଙ୍କାରେ ତୁମେ କ'ଣ କରିବ କହିଲ? ଆରେ ମୋର ତିନିଟା ଚକା ଅଟୋରେ ଗୋଟେ ଦିନ ଲଗାଇଦେଲେ ମୋର 5000 ଟଙ୍କା ଖର୍ଚ୍ଚ ହେଇଯାଉଛି। ଆଉ 5000 ଟଙ୍କାରେ ତୁମର ଏମିତି ଘର ଚଳିଯିବ? 50,000 ଟଙ୍କାରେ ତୁମେ ଗୋଟେ ଚୁଟକିରେ 50,000 ଉଡ଼ିଯାଉଛି। 50,000 ଟଙ୍କାରେ ତୁମେ କି କ'ଣ କରିବ? ଦୋକାନ କରିପାରିବ ନା ସାଧାରଣ କିଛି ବିଜନେସ୍ କରିପାରିବ ନା କ'ଣ କରିପାରିବ? ଏଇଟା ମୋଦି ଓଡ଼ିଶାକୁ ଆସିକି ଆହୁରି ଓଲଟେ ବୋଝ ଲଦିକି ଯାଇଛି, ଏଇଟା ମନ ରଖ। ଏଇ ଯେଉଁ ହୋର୍ଡ଼ିଂ, ଏସବୁ ବ୍ୟାନର, ଏସବୁ ଶୋ କରୁଛି, ଏ ଆ ଭିତରେ ଖାଇବା ପିଇବା ଭଲ ମନ୍ଦ ଏସବୁ ଅଳିଆ ଆବର୍ଜନା ଏସବୁ ଗଦା କରିକି ଯାଇଛି। ଏସବୁ ସଫା କରିବ ନା ନାହିଁ? ଯେଉଁ ସଫା କରିବା ବାଲା ପଇସା ନେବ ନା ନାହିଁ? ନେବ। ଆଉ ହୋର୍ଡ଼ିଂ ଯେଉଁ ଲାଗିଛି, ହୋର୍ଡ଼ିଂ ବାଲା ପଇସା ନେବ ନା ନାହିଁ? ଏଇ ଯେଉଁ ବ୍ୟାନର, ଲାଇଟ୍, ମାଇକ୍ ସବୁ ଲଗେଇଛନ୍ତି, ସେମାନେ ପଇସା ନେବେ ନା ନାହିଁ? ସମସ୍ତେ ନେବେ ନା ନାହିଁ? ସେ ପଇସା କିଏ ଦେବ? ଆମେ ଦେବା। ତା ଜନ୍ମଦିନରେ ପାଳନ କରିବା ପାଇଁ ଓଡ଼ିଶାକୁ ଇଚ୍ଛା ହେଲା, ଓଡ଼ିଶାକୁ ଆସିଲା। କିନ୍ତୁ ଏଠି ଯେଉଁ 5000 ଟଙ୍କା ଲୋନ୍କୁ ଉଦ୍ଘାଟନ କରିବା ପାଇଁ ଆଇଲା ବୋଲି ମୁଁ ଏଇଟା କାହିଁ ବିଶ୍ୱାସ ଲାଗୁନି। ଏଇଟା ଯେଉଁ ଅଧା ଓଡ଼ିଆ ଅଧା ହିନ୍ଦୀ କହିକି ଆମକୁ ମନ, ଓଡ଼ିଆ ଲୋକଙ୍କର ମନ ଦ୍ୱିଗୁଣିତ କରିକି ଯାଇଛି। କିନ୍ତୁ ଆଗାମୀ ଦିନରେ ପୁଣି ଆହୁରି କ'ଣ ଗୋଟେ ରେଟ୍ ବଢ଼ିଯିବ ଦେଖ। ତୁମକୁ 5000 ଦେଇନି, ତୁମ ମୁଣ୍ଡ ଉପରେ ଗୋଟେ ଆହୁରି ବୋଝ ଲଦିକି ଯାଇଛି, ଏଇଟା ମନେ ରଖ।